ଏଠି ସବୁ ଆମର କୁଆଡ଼େ ବାହାରିଲେଣି। କେତେ ଟାଇମ୍? 4ଟା ହେଇଛି ଆମର, ମାନେ ଭୋର 4ଟା। କୁଆଡ଼େ ବାହାରିଲା ମ୍ୟାଡ଼ାମ୍? ଏଠି କରୁନା। ସବୁ ବାହାରିକି ରେଡ଼ି ହେଇଗଲେଣି ଆମର। କୁଆଡ଼େ ଯିବୁ ତ ସେଇଟା ଆମେ ଗଲା ପରେ ଆପଣମାନେ ଜାଣିବେ। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଲକ୍ଷ୍ମୀ। ଦେଖାଯାଉନି, ଖାଲି ଲାଇଟ୍ ଦେଖାଯାଉଛି।
ବାହାରିବ ଯିବ।
ଇଆଡ଼େ ନିୟମ ହେଇ ଆସିଗଲା। ଇଆଡ଼େ ନିୟମ ସିଏ।
କୋଉଟା? ଓ, ସେଇ ସବୁ। ହଁ, ଗଛ ଦୂରରୁ ପାହାଡ଼ ଦେଖାଯାଏ, ପାଖକୁ ଗଲେ ସେତିକି ଗଛ ଆଉ ଭଲ ସେଟା। ପାହାଡ଼ ଯେ ଗଲେ ଟିକେ ଟିକେ ଗଛ।
ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଗେସ୍ କରନ୍ତୁ କେଉଁଠି ପହଞ୍ଚିଗଲୁ ଆମେମାନେ? ଆମେମାନେ ପୁରୀରେ ଆସିକି ପହଞ୍ଚିଗଲୁ। ତ ଆଜି ଆମର ପୁରୀ ଆସିବାର ଥିଲା, ତ ସେଥିଲାଗି ଆମେ ପୁରା ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇକି ବାହାରିକି ଆସିଥିଲୁ। ତ ସକାଳ 6:30ରେ ଆମେ ପହଞ୍ଚି ଯାଇଥିଲୁ ପୁରୀ ଶ୍ରୀକ୍ଷେତ୍ରରେ। ଦେଖନ୍ତୁ, ପୁରା ଆମେ ଦୂରରୁ ଆମେ ଗାଡ଼ିରୁ ଭିଡ଼ିଓ କରିଥିଲୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ହସ। ଏଠି ଆମେ ପୁରୀରେ ପହଞ୍ଚି ତ ପାର୍କିଂରେ ଗାଡ଼ି ମାନେ ପାର୍କିଂ ହେଉଥିଲା। ତ ସେଠି ସମସ୍ତେ ଚପଲ ରଖୁଥିଲେ, ତା ସହିତ ମୋବାଇଲ ବି ରଖିଦେଉଥିଲେ, କାରଣ ଆଲାଉ ନାହିଁ ମୋବାଇଲ ନେଇକି ମନ୍ଦିରକୁ ଯିବା। ତ ସେଥିଲାଗି ଆମେ ରଖିକି ଯାଉଥିଲୁ। ତ ଗାଡ଼ିରୁ ବାହାରିକି ତ ଏଠି ଗାଡ଼ି ପାର୍କିଂ ହବ, ତାପରେ ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବୁ। ତାପରେ ପାର୍କିଂ ଏରିଆରେ ଗାଡ଼ି ପାର୍କିଂ କରିକି ତାପରେ ଆମେ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ସେଠୁ ଆମେ ଚାଲି ଚାଲିକି ଯାଇଥିଲୁ ତ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ତାପରେ ଠାକୁର ଦର୍ଶନ କରିଥିଲୁ, କାରଣ ମନ୍ଦିର ଭିତରେ ମୋବାଇଲ ତ ଆଲାଉ ନାହିଁ। ତାପରେ ଆମେ ମୋବାଇଲ କାଉଣ୍ଟର ମୋବାଇଲ ନେଇକି ତାପରେ ଆମେ ବାହାରକୁ ଆସିକି ମନ୍ଦିର ବାହାରୁ ତ କିଛି ଭିଡ଼ିଓ ମୁଁ ବନେଇଥିଲି, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି।
ସିଆଡ଼ୁ।
ତାପରେ ଆମେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ତାପରେ ଆମେ ସମୁଦ୍ର କୂଳ ବୁଲିବା ପାଇଁ ଆସିଥିଲୁ। ତ ସମୁଦ୍ର କୂଳ ବୁଲିବା ପାଇଁ ଆସିଲୁ, ଏତେ ଖରା ଯେ କହିବା ବାହାରେ, ପ୍ରବଳ ଖରା ହେଉଥିଲା। ତଥାପି ଯେହେତୁ ସମୁଦ୍ର ପାଣିଟା ଆସୁଥିଲା ତ ଥଣ୍ଡା ଥଣ୍ଡା ବି ଲାଗୁଥିଲା, ତ ଭଲ ଲାଗୁଥିଲା। ତ ଏଠି ଟିକେ ସମୁଦ୍ର ପାଣି ଟିକେ ମଜାମସ୍ତି ହେଉଥିଲା, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା ଆଉ।
ଟିକେ ଚାଲିକି ଗୋଟେ ଭିଡ଼ିଓଟା ବନାଉଥିଲି, ସେଇଟା ମୁଁ ଆପଣଙ୍କୁ ସେୟାର କରିଦେଇଛି। ତାର ମୋ ଭାଣିଜୀ ଆସିଗଲା, ମୁଁ ଟିକେ ମାଇଁ ଚାଲିବି ତମ ସହିତ। ତ ଏମିତି ଟିକେ ମଜାମସ୍ତି କରୁଥିଲୁ ସମୁଦ୍ର କୂଳରେ, ଦେଖନ୍ତୁ। ଏଠି ଆମ ମାଇଁ ଭାଣିଜୀ ମାମୁଁକୁ ଫୋନ୍ ଦେଇ ଦେଇ କହୁଛି, ଆମର ଟିକେ ଭିଡ଼ିଓ କର। ଆମେ ରିଲ୍ସ କରୁଥିଲୁ, ତ ସେଥିଲାଗି ଆମର ତିନି ଜଣଙ୍କ ତାଙ୍କ ମାଇଁ, ତାଙ୍କ ମାମୁଁ ଆମର ଭିଡ଼ିଓ କରୁଥିଲେ। ତ ଆମେ ଟିକେ ଏଠି ମସ୍ତି ମଜା କରୁଥିଲୁ ତିନି ଜଣ ମିଶିକି। ଆଉ ଏ ଯେଉଁ ଗରମକୁ ସେ ଯେଉଁ ସମୁଦ୍ର ପାଣିରେ ବୁଡ଼ିବାକୁ କେତେ ମଜା ଲାଗୁଥାଏ ଭଗବାନ! ଏହାର ଉପରେ ଖରାକୁ ତଳେ ଥଣ୍ଡା ଥଣ୍ଡା ପାଣି, ବହୁତ ସୁନ୍ଦର ଲାଗୁଥାଏ।
ଛିଡ଼ା ଓଇ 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 ନିତୁ, ଛିଡ଼ା ହଉନା, ଛିଡ଼ା ହଉନା। ମୁଁ ଏବେ ହଁ, ମୁଁ ଏଇନା ଯିମି ତିତିମ୍ବା। ମତେ ବୁଦ୍ଧି ଶିଖଉଛି, ମୋ ବୁଟ ଦେଇଥିବ, ମୁଁ ଏଇନା ଜରରେ ପଡ଼ିବି।
ତିନି ଜଣ ତା ନିୟମ।
ତାପରେ ଆମେ ସମୁଦ୍ର କୂଳ ବୁଲିକି ତ ଆମେ ରିଟର୍ଣ୍ଣ କଲୁ ଯୋଉଠି ଆମ ଗାଡ଼ି ଥିଲା ଆଣିବା ପାଇଁ।
ପଡ଼ିବୁନି ତ? ଟୋଟୋ।
ସେଠି ଯାଉଥିଲେ ଟୋଟୋ ଗୋଟେ, ସେଠି କ'ଣ ପୁରୀରେ ଏବେ କ'ଣ ଟୋଟୋ ନା କ'ଣ ଚାଲିଛି, ତ ତା ଦେହରେ ଆମେ ବସିକି ଆମେ ବ୍ୟାକ୍ କରିଥିଲୁ ଯୋଉଠି ଆମର ଗାଡ଼ି ପାର୍କିଂ ହେଇଥିଲା। ତ ସେ ପାର୍କିଂରେ ଯାଉଥିଲୁ ଆମେ ଗାଡ଼ିରେ।
ଏଇ ସୁନ୍ଦର ହାୱା ଦେଲା, ଏ ଭଗବାନ, ଗୋଡ଼ କି କଷ୍ଟ।
ଏତେ ଖରା ଯେ ଆଉ ମାନେ ଚାଲି ଚାଲିକି ଆଉ ଯାଇ ହେଲାନି, ପାଦ ପୁରା ପୋଡ଼ି ଯାଉଥିଲା। ସେଥିଲାଗି ଆମେ ଏଇ ଗାଡ଼ିରେ ହିଁ ଗଲୁ।
ଏଠି ଆମ ପାର୍କିଂରେ ଥୁଆ ହେଇଛି ଗାଡ଼ି, ଆଣିବା ପାଇଁ ଯିବା ହଉଛି।
ତାପରେ ପାର୍କିଂରେ ଆମେ ପହଞ୍ଚି ଯାଇଥିଲୁ।
ପାର୍କିଂଟା ଏଟା ପୁରୀର ପାର୍କିଂ ଏରିଆ। ସବୁ ଚାଲିଛନ୍ତି ଗାଡ଼ି ପାଖକୁ। ଚାଲ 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 ଚାଲ, ଜଲ୍ଦି ଚାଲ। ମିତୁ, ଅନ୍ଧାର ଅନ୍ଧାର।
ତାପରେ ଆମେ ଘରକୁ ଫେରିଥିଲୁ। ତାପରେ ଆମେ ତ ଅବଢ଼ା ଅଲରେଡ଼ି ପୁରୀ ଖାଇ ଦେଇଥିଲୁ, ତ ରାସ୍ତାରେ ଭୋକ ଲାଗିଲା, ତ ଆମେ ରାସ୍ତାରେ ରହିକି ଆମେମାନେ ଟିଫିନ୍ କରୁଥିଲୁ, ଯେଉଁଟାକି ଆମର ଛତିଆ ଯେଉଁ କ'ଣ କାକରା ସ୍ପେଶିଆଲ୍ କୁହନ୍ତି। ଆମେ ସେଇଠି ହିଁ ଥିଲୁ, ସେଇଠି ଖାଇବା ପାଇଁ ବସିଥିଲୁ। ତ ତାଙ୍କ ପାଖରେ ଫୋନ୍ଟା ଥିଲା, ତ ସେ ଭିଡ଼ିଓ ବନେଇ ଦେଇଥିଲେ। ତ ଦେଖନ୍ତୁ, ଏଠି ତାଙ୍କର ସବୁ ଦେଉଛନ୍ତି ଘୁଗୁନି, ତା ସହିତ କାକରା ଦେଉଥିଲେ, ଛତିଆ କାକରା ସ୍ପେଶିଆଲ୍ ଯେଉଁ ସେଇଟା ହିଁ ଦେଉଥିଲେ ଖାଇବା ପାଇଁକି। ତ ବହୁତ ହି ଟେଷ୍ଟ ଥିଲା। ତ ଏଇଟା ଆମେ ଖାଇ ପିଇ ସାରିକି ତ ପୁଣି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ।